ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ କିଛି କଟିଂ ଷ୍ଟିଚିଂ ନାହିଁ। ଆଜିର ଭିଡ଼ିଓ ଆକ୍ଚୁଆଲି ମୁଁ ଏଇଟା ପାର୍ଟ 2 ଆଣିଛି। ପାର୍ଟ 1 ମୁଁ ଅପଲୋଡ଼ କରିଥିଲି, ସେଇଥିରେ ଆପଣମାନଙ୍କର ବହୁତ ଭଲ ପାଇବା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଏ ଚ୍ୟାନେଲଟା ମୋର ଏବେ 3 ମାସ ହେବାକୁ ଯାଉଛି, ସେଇଥିରେ ବହୁତ ସାରା ପ୍ୟାର ମିଳିଲାଣି। ଆଉ ବହୁତ ଜଲ୍ଦି ଏବେ ମତଲବ 5-7 ଦିନ ଭିତରେ ମୋର ମନିଟାଇଜେସନ୍ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଚ୍ୟାନେଲଟା ବହୁତ ଗ୍ରୋ ହେଇଛି। ଆଉ ଗୋଟେ ଚ୍ୟାନେଲ୍ ମୁଁ କରିଥିଲି, 5 ବର୍ଷ ଯାଏଁ ବହୁତ କୋସିସ କଲି, ଆଉ ସେଇଥିରେ ଜ୍ୟାଦା ଭ୍ୟୁ ଆସିଲାନି। ଆକ୍ଚୁଆଲି ପ୍ରଥମରେ କୋଡ଼ା କଲେ ଦେଖନ୍ତୁ କିଛି କିଛି ଜଣାପଡ଼େନି, ରୁଲ୍ ରେଗୁଲେସନ୍ ତ ବହୁତ କିଛି ଇଏ ହେଇଯାଏ। ତ ସେଥିପାଇଁ ହେଲେ ଭ୍ୟୁଜ୍ ଆସିଲାନି, ତ ମୁଁ ବି ସେଇଥିରେ ଜ୍ୟାଦା ମେହନତ କଲିନି। ଫେରି ମୁଁ ବ୍ଲଗ୍ ଚ୍ୟାନେଲ୍ ପଛରେ ଧାଇଁଲି। ବ୍ଲଗ୍ ଚ୍ୟାନେଲ୍ରେ ବି ମୋର ଏତେ ମୋତେ ଆଉ ଏତେ ଇଏ ଇଣ୍ଟରେଷ୍ଟ ଆସିଲାନି। ବ୍ଲଗ୍ ଚ୍ୟାନେଲ୍ ବି ମୁଁ ଏବେ ଅପଲୋଡ଼ କରିନି ଆଉ କିଛି ବି। ତ ମୁଁ ଭାବିଲି କି ନାଇଁ, ମୋର ଯେଉଁ କାମ ମୁଁ ସେଇଟା ହିଁ ଅପଲୋଡ଼ କରିବି। ତ ଏଥିରେ ବହୁତ ପ୍ୟାର ମିଳିଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପାର୍ଟ 2 ଆଜି ଆଣିଛି। ପାର୍ଟ 1ଟା ମୁଁ ପକେଇଥିଲି ଶାଢ଼ୀ ଫଲ୍ କେତେ ନିଏ, ବ୍ଲାଉଜ୍ ସିଲେଇ କେତେ ନିଏ, ସେଥିରେ ମୁଁ ଏମିତି ଏକା ବ୍ଲଗ୍ଟା, ସରି, ଭିଡ଼ିଓଟା ବନେଇଥିଲି। ତ ବହୁତ କିଛି ମୁଁ ଛାଡ଼ି ଦେଇଛି, ବହୁତ କିଛି ଜିନିଷ ଛାଡ଼ି ଦେଇଛି। ତ ତାପରେ ମୋତେ ବହୁତ ସାରା କମେଣ୍ଟ ଆସିଲା, ଆର ଚାର୍ଜ କେତେ ନିଅନ୍ତି, ଡିଜାଇନ୍ ବ୍ଲାଉଜ୍ କେତେ ନିଅନ୍ତି, ସବୁ ଜିନିଷ ସବୁ କମେଣ୍ଟ ଆସିଲା। ତ ମୋତେ ଆଉ ସେଦିନ ଧ୍ୟାନ ଆସିଲାନି କ'ଣ କେତିକି କୋଡ଼ା କୋଡ଼ା କହିବି, ଆଉ ମନେ ଆଉ ପଡ଼ିଲାନି। ଯେତିକି ମୋର ମନେ ପଡ଼ିଲା ମୁଁ ସେତିକି ବତେଇଥିଲି। ତ ସେଥିପାଇଁ ଆଜି ଯେଉଁ ଗୁଡ଼ାକ ଛାଡ଼ି ଦେଇଛି, ଯାହା ଯାହା ମେସେଜ୍ ଆସିଥିଲା ମୁଁ ତା'ର ରିପ୍ଲାଏ କରୁଛି। ଗୋଟେ ପ୍ରଥମରେ ମେସେଜ୍ ଆସିଥିଲା କି ବ୍ଲାଉଜ୍ ଡବଲ୍ ସିଲାଇ ହୁକ୍ ବଗେରାର ରେଟ୍ କେତେ ନିଅନ୍ତି। ଆକ୍ଚୁଆଲି ଏଇଠି ରେଡ଼ିମେଡ଼୍ ବ୍ଲାଉଜ୍ ବଗେରା ମିଳେନି, ଗାଁରେ ଯେଉଁ ମିଳେ ରେଡ଼ିମେଡ଼୍ ବ୍ଲାଉଜ୍ ମିଳିକିରି ହୁକ୍ କାଜ କରନ୍ତି ଗାଁରେ। ଏଇଠି ତ ମିଳୁନଥିଲା ସେ ବ୍ଲାଉଜ୍, ଏଇଠି ସିଲେଇକିରି ପିନ୍ଧନ୍ତି। ଲେକିନ୍ ଏବେ ଏବେ ଯେଉଁ ଜଷ୍ଟ ଦେଖନ୍ତୁ ଯେଉଁ ପାର୍ଟି ୱେର୍ ବ୍ଲାଉଜ୍ ଯାକ ଆସେ, ତ ସେଇଟାକୁ ଡବଲ୍ ସିଲେଇ କରିବାକୁ ଆସେ, ତ ଡବଲ୍ ସିଲେଇ କରୁ। ହୁକ୍ ଥାଏ ଏଇଠି, ହୁକ୍ ଦୋବାରା କରିବାକୁ ଜରୁରତ ପଡ଼େନି, ତାକୁ ଖାଲି ଟିକେ ଟାକା ଲଗେଇଦେବୁ ଆମେ କି ସେଇଟା ଷ୍ଟ୍ରଙ୍ଗ ହେଇକି ରହିଯିବ। ତ ସେଥିପାଇଁ ଆମେ 20 ଟଙ୍କା ହିଁ ନେଉ। ଆଉ ତ ମୁଁ ସେଥିପାଇଁ ରିପ୍ଲାଏ 20 ଟଙ୍କା ହିଁ କରିଥିଲି। ତାପରେ ଆସିଲା ଡିଜାଇନ୍ ବ୍ଲାଉଜ୍ କେତେ ଦିଅନ୍ତି। ତ ମୁଁ କହିବାକୁ ସେଦିନ ଭୁଲି ଯାଇଥିଲି। ତ ଡିଜାଇନ୍ ବ୍ଲାଉଜ୍ ଆକ୍ଚୁଆଲି ମୁଁ ନର୍ମାଲ୍ ବ୍ଲାଉଜ୍ଟା 250 ନିଏ, ତ ଡିଜାଇନ୍ ବ୍ଲାଉଜ୍ଟା ମୁଁ 350 ନିଏ, 100 ଟଙ୍କା ମୁଁ ଏକ୍ସଟ୍ରା ପକାଏ। ଯେତେ ବି ମତଲବ ହେଭି ଡିଜାଇନ୍ ଆସିଲେ ବି ମୁଁ 100 ଟଙ୍କା ହିଁ ପକାଏ। ଯଦି ମୁଁ ଟିକେ ଜାଦା କହିବି, କଷ୍ଟମର ଦେବାକୁ ରାଜି ହୁଅନ୍ତିନି, ହଁ ଏତିକିରେ ବନେଇ ଦିଅ, ତ ଫିର୍ ବି ମୁଁ ଜାନେ ତ କହିକି ମୁଁ 100 ଟଙ୍କା ହିଁ ନିଏ। ଆଉ ଜାଦା ଯଦି ବହୁତ ମୁସ୍କିଲ ବାଲା ଯେଉଁ ଏବେ ଦେଖନ୍ତୁ ବହୁତ ମୁସ୍କିଲ ବାଲା ଆସେ, ତ ଜଣେ ଦୁଇ ଜଣଠୁ ମୁଁ ନେଇଛି। ବେଶୀ ମେହନତ ମୋତେ ପଡ଼ିଲେ 400 ଟଙ୍କା ନିଏ, ନହେଲେ ମୋର ଡିଜାଇନ୍ ବାଲା ବ୍ଲାଉଜ୍ 350ରେ ହିଁ ଥାଏ, ପଛପଟେ ଡିଜାଇନ୍ ହେବ ବାସ୍। ତାପରେ ରହିଲା କି ସ୍ଲିଭ୍ସ, ଯଦି ସ୍ଲିଭ୍ସରେ ଡିଜାଇନ୍ କରାଯାଏ ତ ମୁଁ ଏଇଟା ଏକ୍ସଟ୍ରା 50 ଟଙ୍କା ପକାଏ। ସ୍ଲିଭ୍ସରେ ଡିଜାଇନ୍ ପାଇଁ ହେଲେ 50 ଟଙ୍କା ଏକ୍ସଟ୍ରା ପକାଏ। 350 ମତଲବ ଡିଜାଇନ୍ ବ୍ଲାଉଜ୍ ହେଇଗଲା, ତ ସ୍ଲିଭ୍ସର 50 ଟଙ୍କା ପକାଇ 400 ଟଙ୍କା ନିଏ। ଖାଲି ଯେଉଁମାନେ ସ୍ଲିଭ୍ସର ଖାଲି ଡିଜାଇନ୍ ବନାଉଛନ୍ତି, ତ ସେଇଟା ଏକ୍ସଟ୍ରା 50 ଟଙ୍କା ପକାଏ। ଆଉ ଏମ୍ବ୍ରଏଡ଼ରୀ ବ୍ଲାଉଜ୍ ଆସେ, ଯେଉଁ ଡିଜାଇନ୍ ଥାଏ, ଆଗ ଗଳା ପଛ ଗଳା ରେଡ଼ିମେଡ଼୍ ପୁରା ଥାଏ କଟିଂ କରି, ସେଇଟା ମୁଁ 300 ଟଙ୍କା ନିଏ। ସେଠି କୋଶ୍ଚିନ୍ ଆସିକି ସେଇଟା ତ ସେମିତି ଆଗା ପାଇପିଂ ଦେଇକିରି ବନେଇଲେ, 50 ଟଙ୍କା ଏକ୍ସଟ୍ରା କାହିଁକି ନେଲେ? ନାହିଁ, ସେଇଥିରେ ବହୁତ ଦିମାଗ ଲଗାଇବାକୁ ପଡ଼େ, କଟିଂଟା କେମିତି ହେବ, ଗଳା ପ୍ରଥମରେ ପ୍ରପର୍ ଧ୍ୟାନ ଦେବାକୁ ପଡ଼େ, କାହିଁକିନା ଗଳା ବହୁତ ବ୍ରଡ଼୍ ଥାଏ, ତାକୁ କେମିତି ବରାବର କରିକିରି ଫିଟିଂ ଇଏ କରିବାର ଅଛି। ନହେଲେ ଗଳା ବିଗିଡ଼ି ଗଲା ପରେ ଫିର ଆମ ଉପରେ ଆସିବ କି ତୁମେ ଗଳା ବିଗାଡ଼ି ଦେଲ। ଫିର ଡିଜାଇନଟା ଯଦି ବରାବର ଏପଟ ସେପଟ ହେଇଯିବ ତ ବ୍ଲାଉଜ୍ର ଫିନିସିଂ ଆସିବନି। ତ ସେଥିପାଇଁ ମୁଁ ଖାଲି ସେଇଟା 50 ଟଙ୍କା ଏକ୍ସଟ୍ରା କରେ, ତ 300 ଟଙ୍କା ନିଏ। ବାକି ନର୍ମାଲ୍ ବ୍ଲାଉଜ୍ ମୁଁ ସିଲାଇ କରେ, ନର୍ମାଲ୍ ବ୍ଲାଉଜ୍ ଯେଉଁ ସିଲେଇ କରେ ସେଥିରେ ମୁଁ ଯିଏ ଡୋରି ଲଗାଏ ନ ଲଗାଏ ଫିର୍ ବି ମୁଁ 250 ନିଏ। ମୁଁ ଡୋରିର ଜାଦା ନିଏନି। ନର୍ମାଲ୍ ମୁଁ ଯେଉଁ ଗୋଟେ ଫୁଲ କରିଦିଏ। ଯଦି କିଏ ହେଭି ବାଲା ଲଟକନ୍ ଦିଅନ୍ତି, ବହୁତ ସୁନ୍ଦର ସୁନ୍ଦର ଲଟକନ୍ ଆସେ, ମୁଁ ତ ଏବେ ତିନିଟା ଚାରିଟା ଲଟକନ୍ର ଭିଡ଼ିଓ ପକେଇଛି, ସେଇଥିରେ ମୋତେ ବହୁତ ଭଲ ପ୍ୟାର ମିଳିଛି। ତ ମୁଁ ଲଟକନ୍ ଭିଡ଼ିଓ ବି ବହୁତ ଅପଲୋଡ଼ କରିବି, ଦେଖିବେ। ବହୁତ ଲଟକନ୍ରେ ବି ମତଲବ ବ୍ଲାଉଜ୍ର ଶୋଟା ବହୁତ ଭଲ ଆସେ। ତ ଲଟକନ୍ ଯଦି ବନେଇବେ, ହେଭି ବାଲା ଲଟକନ୍ ବନାଯାଏ, ତ ମୁଁ 50 ଟଙ୍କା ପକାଏ। କି ଖାଲି ଲଟକନ୍ର ଯେଉଁ ସିମ୍ପଲ୍ ବ୍ଲାଉଜ୍ ଜଣେ ଜଣେ ବନେଇକିରି ଖାଲି ହେଭି ଲଟକନ୍ ବନାନ୍ତି, ତ ମୁଁ ସେଇଟା 50 ଟଙ୍କା ପକାଏ। କେହି କେହି ହଁ କରନ୍ତି, କେହି କେହି 30, 40 ଟଙ୍କା ଦେଇଦିଅନ୍ତି କମ୍। ତ ମୋଠୁ ତ ବହୁତ କଷ୍ଟମର କମ୍ କରିଦିଅନ୍ତି, ମୁଁ ବି ମାନିଯାଏ। ଏତେ ମୋତେ କିଛି କିଛି କରିବାକୁ ମୋତେ ପସନ୍ଦ ଆସେନି। ନହେଲେ ଲଟକନ୍ ଯଦି ଭଲ ଲଟକନ୍ ବନେଇବେ ତ 50 ଟଙ୍କା ଚାର୍ଜ ପକାନ୍ତୁ। ତାପରେ ଆସିଲା ଡ୍ରେସ୍ର ଡିଜାଇନ୍।
ଡ୍ରେସ୍ରେ ଯଦି ଡିଜାଇନ୍ ଆଗରେ ଦେଖନ୍ତୁ, ବହୁତ ହେଭି ହେଭି ଡିଜାଇନ୍ ବନେଇବାକୁ ପଡ଼େ। ଡ୍ରେସ୍ର ମଧ୍ୟ ଡିଜାଇନ୍ ବନେଇଲେ ମୁଁ 100 ଟଙ୍କା ଏକ୍ସଟ୍ରା ନିଏ। ଯେଉଁ 250 ଟଙ୍କା ଡ୍ରେସ୍ଟା ନିଏ ନା, ଯଦି ଭଲ ଡିଜାଇନ୍ ବନାଏ ତ 50 ଟଙ୍କା ଏକ୍ସଟ୍ରା, ଏ ସରି, 100 ଟଙ୍କା ଏକ୍ସଟ୍ରା ପକାଏ ଡ୍ରେସ୍ର। ଆଉ ହାତରେ ଯଦି ଡିଜାଇନ୍ କରିବେ, ହାତରେ ମଧ୍ୟ ମୁଁ 50 ଟଙ୍କା ଏକ୍ସଟ୍ରା ପକାଏ। ଯେମିତି ବ୍ଲାଉଜ୍ର ଥାଏ, ସେମିତି ଡ୍ରେସ୍ରେ ମଧ୍ୟ ଥାଏ। ଡ୍ରେସ୍ରେ ମଧ୍ୟ ହେଭି ଡିଜାଇନ୍। ଆଉ ଯଦି ଟିକେ ସିମ୍ପଲ୍ ଡିଜାଇନ୍ ବନାଉଛନ୍ତି, ବ୍ଲାଉଜ୍ରେ ହଉ କି ଡ୍ରେସ୍ରେ ହଉ, ମତଲବ ବ୍ଲାଉଜ୍ରେ ଖାଲି ଲେସ୍ ଲଗେଇକିରି ବଟନ୍ ଟିକେ ଲଗେଇବେ, ଲଟକନ୍ ଟିକେ ବନେଇବେ, ତ 50 ଟଙ୍କା ମୁଁ ନିଏ। ଡ୍ରେସ୍ରେ ମଧ୍ୟ ସେମ୍, ଯଦି ଛୋଟ ମୋଟ ଟିକେ ଡିଜାଇନ୍ କରିବେ ତ 50 ଟଙ୍କା ଚାର୍ଜ ପକାଏ, ନହେଲେ ହେଭି ଡିଜାଇନ୍ କଲେ ମୁଁ 100 ଟଙ୍କା ପକାଏ। ତାପରେ ରହିଲା ପେଡେଡ଼ ବ୍ଲାଉଜ୍। ପେଡେଡ଼ ବ୍ଲାଉଜ୍ର ମୁଁ ଚାର୍ଜ 400 ନିଏ। ଆଉ ଲେସ୍ ଯଦି ଲଗେଇବି ପେଡେଡ଼ ବ୍ଲାଉଜ୍ରେ, କିଛି ବି ଡିଜାଇନ୍ କରେ, ସିମ୍ପଲ୍ ଖାଲି ବନେଇବା, ପ୍ରିନ୍ସ କଟ୍ ରହିଲା, ତାହିଁରେ ପେଡେଡ଼ ଲାଗିଲା, ସେଇଟାର ଚାର୍ଜ ଦେଖନ୍ତୁ, ପେଡେଡ଼ଟା ଆମକୁ କପ୍ଟା ମତଲବ 30 ଟଙ୍କା ଆମକୁ ପଡ଼େ। ତ ଆହୁରି ଡବଲ୍ ଅସ୍ତ୍ର ପଡ଼େ ସେଇଥିରେ, ଅଧ ମିଟର ଉପରେ ଅସ୍ତ୍ର ଯାଏ। ତ ସେଥିପାଇଁ ସେଇଟା 400 ଟଙ୍କା ମୁଁ ବ୍ଲାଉଜ୍ଟା ପକାଏ। ଆଉ ଯଦି ଲେସ୍ ବିଗରା ଲଗେଇଲି, ମୁଁ 450 ନିଏ। ସେଇଟା ରେଟ୍ ବହୁତ ବାହାରେ ବହୁତ ଅଛି, ମୁଁ ଏତିକି ନିଏ। ମୁଁ 400 ଟଙ୍କା ପକାଏ। ସିମ୍ପଲ୍ ବାସ୍ ଡିଜାଇନ୍ ଯଦି ଲେସ୍ ଟିକେ ଲଗେଇଲି ତ 450 ଟଙ୍କା ନିଏ। ବାକି ରହିଲା ଟପ୍, ଯେଉଁ ଜିନ୍ସ ଉପରେ ଟପ୍ ବିଗରା ପିନ୍ଧୁଛନ୍ତି, ଯେଉଁ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଜିନ୍ସ ଉପରେ ଯେତେବେଳେ ଟପ୍ ଯାକ ସେଜା ବନେଇଲେ, କଟନ୍ର ଥାଏ ସେଜା ଜାଦା, ତ କଟନ୍ କପଡ଼ାରେ ଆଣିକିରି ବନେଇଲେ ମୁଁ 100 ଟଙ୍କା ନିଏ ଟପ୍ଟା। ମତଲବ ଜାଦା ଘୁଟନା ଉପରକୁ ଟିକେ ଥାଏ, ସେମ୍ କୁର୍ତ୍ତା ପରି ଆକା ଫିଟିଂ କରିକିରି ଇଏ କରାଯାଏ, ତ ସେଇଟା ମୁଁ 100 ଟଙ୍କା ଚାର୍ଜ ପକାଏ। ଯଦି ଅସ୍ତ୍ରବାଲା ଥାଏ, ଅସ୍ତ୍ର ଲଗେଇ ଯଦି କରାଯାଏ, ସେଇଟା ମୁଁ 220, 250 ଟଙ୍କା ଚାର୍ଜ ପକାଏ। କାହିଁକିନା ଅସ୍ତ୍ର ସେଇଥିରେ ଲାଗିଯାଏ। ଫିର ଅସ୍ତ୍ର ଲାଗିଲା, ଅସ୍ତ୍ର ଆସିଲା ବେଳେ ତାର ମେହନତ ବହୁତ ରହେ। ଅସ୍ତ୍ରକୁ ଚାରିପଟେ ଚିପକ, ଫିର ଫିନିସିଂ ଦିଅ, ତ ସେଥିପାଇଁ ଡବଲ୍ କଟିଂ ସବୁ ପଡ଼େ। ତ ଅସ୍ତ୍ରର ମୁଁ ଜାଦା ପଇସା ଟିକେ ନିଏ। ବାକି ରହିଲା ଆମର ଫ୍ରକ୍, ଯେଉଁ ଛୋଟ ପିଲାମାନଙ୍କର ଫ୍ରକ୍, ମତଲବ 5 ବର୍ଷ 7 ବର୍ଷ ପିଲାମାନଙ୍କର ଫ୍ରକ୍ ଯାକ ବନାଯାଏ। ଯଦି କଟନ୍ର ବନାଯାଏ ତ ମୁଁ 150 ଟଙ୍କା ଚାର୍ଜ ପକାଏ। ଅସ୍ତ୍ରବାଲା ବନେଇଲେ ମୁଁ 250 ଟଙ୍କା ପକାଏ। କାହିଁକିନା ଫ୍ରକ୍ ମତଲବ ଆଗରେ ଟିକେ ଡିଜାଇନ୍ ରଖିବାଟା ନିହାତି, ନ ରଖିଲେ ସେଇଟା ଭଲ ଲାଗେନି। ଆଉ ପଛପଟେ ମତଲବ ବେଲ୍ଟ ବଗେରା ଲଗେଇବାକୁ ପଡ଼େ, ଫିରି ଜିପ୍ ବଗେରା ଲଗେଇବାକୁ ପଡ଼େ ପଛପଟେ। ତ ସେଥିପାଇଁ ସାଧାଟା ଯଦି ବନା ହେବ, କଟନ୍ଟା 150 ଟଙ୍କା ନିଏ, ଅସ୍ତ୍ରବାଲାଟା 250 ଟଙ୍କା ଫ୍ରକ୍ ନିଏ। ଆଉ ରହିଲା ଆମର ବୋଟ୍ ନେକ୍। ତ ବୋଟ୍ ନେକ୍ ଯେଉଁମାନେ ବନାନ୍ତି, ଯଦି ମଝିରେ କିଛି ଦେଖନ୍ତୁ କଟିଂ ଥାଏ, ଡ୍ରପ୍ ଟାଇପ୍ର ଥାଏ, ନହେଲେ ଟ୍ରେଙ୍ଗଲ୍ ଟାଇପ୍ର ଥାଏ, ନହେଲେ ଅଣ୍ଡା ଟାଇପ୍ର ଥାଏ, ଯେଉଁ ମଝିରେ ଗୋଟେ କଟିଂ କରାଯାଏ, ଯଦି କେହି ବି ମଝିରେ କିଛି କଟିଂ କରନ୍ତିନି, ଖାଲି ଉପରେ ଗୋଟେ ଗଳା ଯେଉଁ ଥାଏ, ଯେଉଁ ଏମିତି ପଛପଟେ ପେକ୍ ହେଇକିରି, ଆଉ ପଛପଟେ କିଛି କରିବେନି, ତ ଏଇଟା ଯଦି ଖାଲି କରିବେ ତ ମୁଁ 300 ଟଙ୍କା ନିଏ। ଆଉ ଯଦି ମଝିରେ କଟିଂ ହେବ ଆଉ ପୁରା ଲେସ୍ ଲାଗିବ, କଟିଂରେ ଲେସ୍ ଲାଗିବ ଡିଜାଇନରେ, ତ ସେଇଟା ମୁଁ 350 ନିଏ ବୋଟ୍ ନେକ୍ଟା। ଠିକ୍ ଅଛି, କାହିଁକିନା ଲେସ୍ ଲାଗିବ, ଫିର୍ ମଝିରେ ଗୋଟେ କଟିଂ ହେବ, ସେଇଟାକୁ କ୍ୟାନଭାସ୍ରେ ବନେଇବାକୁ ପଡ଼ିବ, ବିନା କ୍ୟାନଭାସ୍ରେ ହୁଏନି। ଆଉ ଯଦି ହେଭି କିଛି ଡିଜାଇନ୍ ବନେଇବାକୁ ପଡ଼ିବ ବୋଟ୍ ନେକ୍ରେ, ତ ସେଇଟା ମୁଁ ଚାର୍ଜେସ୍ 400 ଟଙ୍କା ପକାଏ ବୋଟ୍ ନେକ୍ର। ତାପରେ ଫ୍ରକ୍ ବଗେରା ସବୁ ହେଇଗଲା। ତ ଆଉ ଯେଉଁ ବାକି ରହିଲା ବଡ଼ ବଡ଼ ଅମ୍ବ୍ରେଲା, ପୁରା ଫୁଲ୍ ଅମ୍ବ୍ରେଲା, ପାର୍ଟି ୱେର୍ ଗାଉନ୍ ଯାକ, ପୁରା 4 ମିଟର, 4.5 ମିଟର ତାର ଅସ୍ତ୍ର ଲାଗେ। ଠିକ୍ ଅଛି, ତ କାହିଁକିନା ଅସ୍ତ୍ରର ପନ୍ନା ଛୋଟ ଥାଏ, 40 42ର, ତ ସେଥିପାଇଁ ହେଲି ସେଇଟା ଲାଗେ। ତ ସେଇଟା ମୁଁ 500 ଟଙ୍କା ଚାର୍ଜ ପକାଏ। ଅମ୍ବ୍ରେଲା, ହାଫ୍ ଅମ୍ବ୍ରେଲା ଯେଉଁ ଆସେ ନା, ମୁଁ 500 ଟଙ୍କା ଚାର୍ଜ ପକାଏ। କାହିଁକିନା ଗଳାରେ ଦେଖନ୍ତୁ, ଏତେ ସୁନ୍ଦର ବନେଇବେ ତ ଗଳାରେ ବାଧ୍ୟ ଡିଜାଇନ୍ ବନାଉଛନ୍ତି, ଫିରି ଅସ୍ତ୍ର ଲାଗିଯାଏ, ତାର କଟିଂ ବି ବହୁତ ମୁସ୍କିଲ ଥାଏ, ପୁରା ଘେର ତାକୁ ଘରେ ପୁରା ଫେଲେଇକି ରଖିବାକୁ ପଡ଼େ। ତ ଅମ୍ବ୍ରେଲା, ହାଫ୍ ଅମ୍ବ୍ରେଲାର ମୁଁ 500 ଟଙ୍କା ଚାର୍ଜ ପକାଏ, ଇଏ କରେ। ଆଉ ଯଦି ଡ୍ରେସ୍ରେ ମଧ୍ୟ ପେଡେଡ଼ ଦେଇକିରି ଯେଉଁମାନେ ସିଲେଇ କରୁଛନ୍ତି, ତ ମୁଁ ସେଇଟା 600 ଟଙ୍କା ଚାର୍ଜ ପକାଏ। କାହିଁକିନା ପେଡେଡ଼ ଦେଇକିରି ସିଲେଇବାକୁ ପଡ଼ିବ, ଫିରି ତଳେ କ୍ୟାନଭାସ୍ ବଗେରା ଲାଗିବ ଯଦି ବେଲେ ମୁଁ ସେଇଟା 600 ଟଙ୍କା ଚାର୍ଜ ପକାଏ। ତାପରେ ଦେଖନ୍ତୁ, ହାଇ ନେକ୍ ବ୍ଲାଉଜ୍ ରହିଲା। ହାଇ ନେକ୍ ଦେଖନ୍ତୁ, ମତଲବ କଲର୍ ନେକ୍ ରହିଲା, ଗୋଟେ ତ ବୋଟ୍ ନେକ୍ ରହିଗଲା, ଆଉ ଗୋଟେ କଲର୍ ନେକ୍ ରହିଲା, ହାଇ ନେକ୍ ରହିଲା। ତ ସେ ଜାଗାରେ ମୁଁ ଆଉ 50 ଟଙ୍କା ଜାଦା ହିଁ ପକାଏ, କାହିଁକିନା ସେଇଟା କଟିଂଟା ଟିକେ ଇଏ ଥାଏ। ତ ମୁଁ 50 ଟଙ୍କା, ଯଦି 250 ଥାଏ ମୁଁ 300 ରଖେ। କିଛି ଲେସ୍ ବଗେରା ଲଗାଇବ ନା, ଖାଲି ସିମ୍ପଲ୍ କରିବା ପାଇଁ। ଆଉ ଯଦି ଲେସ୍ ବଗେରା ଲଗାଯାଏ ତ ସେଇ ହିସାବରେ ମୁଁ ପଇସା ନିଏ। ତ ବାସ୍ ଏତିକି ରହିଲା। ମୋତେ ଯେଉଁ କମେଣ୍ଟ ଆସିଥିଲା ଚାରିଟା ପାଞ୍ଚଟା, ଆଉ ବାକି ଯେଉଁ ମୋ ଚାରିଟା ପାଞ୍ଚଟା ମୁଁ ଭୁଲି ଯାଇଥିଲି, ଏଡ଼୍ କରିକି ଏତିକି କହିଲି। ବାସ୍ ଏତିକି ମୋର ପାଖକୁ ଷ୍ଟିଚିଂ ଆସେ। ଯେଉଁ ବାକି ଆଉ ବାକି ଯେଉଁ ଆସେ, ଯେଉଁଟା ଜାଣିନଥାଏ, ତ କାହାଠୁ ମୁଁ ଇନକ୍ୱାରି କରିକିରି ରେଟ୍ ପକାଏ। ତ ଫିର୍ ଯଦି ସାମନେ ବାଲାକୁ ପସନ୍ଦ ଆସିଲା ତ ସେ ଦିଅନ୍ତି, ନହେଲେ 150 କମ୍ କରିକି ଦିଅନ୍ତି। ତ ବାସ୍, ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋତେ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରଖୁଛି। Bye bye.